ବହୁତ ଦିନର ପୁରୁଣା କଥା। ସତ୍ୟପୁର ନାମକ ରାଜ୍ୟରେ ରାଜା ନାଗେଶ୍ୱର ଶାସନ କରୁଥିଲେ ଏବଂ ତାଙ୍କର ମଧୁସୂଦନ ନାମରେ ଜଣେ ମନ୍ତ୍ରୀ ଥିଲେ। ସେ ମଧ୍ୟ ରାଜାଙ୍କ ପରି ଥିଲେ। ରାଜାଙ୍କ ପରି ଗୁଣୀ ଏବଂ ସତ୍ୟବାଦୀ ଥିଲେ। ଦିନେ ମନ୍ତ୍ରୀ ନିଜ ପତ୍ନୀଙ୍କ ସହିତ ତୀର୍ଥଯାତ୍ରାରେ ଯିବା ପାଇଁ ବିଚାର କଲେ ଏବଂ ସେ ତାଙ୍କ ପତ୍ନୀ ସହିତ ତୀର୍ଥଯାତ୍ରାରେ ବାହାରି ପଡ଼ିଲେ। ସେମାନେ ବୁଲି ବୁଲି ଯାଇ ସମୁଦ୍ର ତଟରେ ପହଞ୍ଚିଲେ ଏବଂ ସେଠାରେ ମଜିଗଲେ। ସେମାନେ ସମୁଦ୍ର କୂଳରେ ବସି ସମୁଦ୍ରରେ ଉଠୁଥିବା ଢେଉକୁ ଉପଭୋଗ କରୁ କରୁ କେତେବେଳେ ଯେ ସନ୍ଧ୍ୟା ହୋଇ ରାତି ହୋଇଗଲା, ତାଙ୍କୁ ଜଣା ବି ପଡ଼ିଲାନି। ଆକାଶରେ ପୂର୍ଣ୍ଣଚନ୍ଦ୍ର ଖେଳୁଥିଲା ଏବଂ ଅଧରାତିରେ ସେଠାରେ ଗୋଟିଏ ବିଚିତ୍ର ଦୃଶ୍ୟ ଦେଖିବାକୁ ପାଇଲେ। ସମୁଦ୍ର ମଧ୍ୟରୁ ଏକ ବିଚିତ୍ର ବୃକ୍ଷଟିଏ ବାହାରୁଛି ଏବଂ ସେ ବୃକ୍ଷଟି ଆଲୋକମାଳାରେ ଭରପୁର ହୋଇଯାଇଛି। ସେ ବୃକ୍ଷଟି ଅନେକ ପ୍ରକାର ହୀରା, ଲୀଳା, ମୋତି, ମାଣିକରେ ଭରି ଯାଇଛି ଏବଂ ବୃକ୍ଷଟି ଝଲସି ଉଠୁଥାଏ। ସେ ବୃକ୍ଷର ଏକ ଶାଖାରେ ରାଜକୁମାରୀ ହାତରେ ବୀଣା ଧରି ବସିଥିଲେ। ଆଉ ସେ ରାଜକୁମାରୀର ମଧୁର ଗୀତରେ ଚାରିଆଡ଼େ ମଧୁମୟ ହୋଇ ଯାଉଥିଲା। ମନ୍ତ୍ରୀ ଏବଂ ତାଙ୍କ ସ୍ତ୍ରୀ ଏସବୁ ଦୃଶ୍ୟ ଦେଖି ଉପଭୋଗ କରୁଥିଲେ। ଏ ଦୃଶ୍ୟ ଦେଖିବା ପରେ ସେମାନେ ନିଜ ରାଜ୍ୟକୁ ଫେରି ଆସିଲେ। ମନ୍ତ୍ରୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିଲା କି ସେ ରାଜାଙ୍କ ଆଗରେ ଏସବୁ କଥା ବର୍ଣ୍ଣନା କରିବେ କି ନାହିଁ, କାରଣ ସେ ନିଜେ ରାଜକୁମାରୀଙ୍କ ପ୍ରତି ମୁଗ୍ଧ ହୋଇ ଯାଇଥିଲେ। ମନ୍ତ୍ରୀ ଯେହେତୁ ମିଛ କହୁନଥିଲେ ଏବଂ ରାଜା ତାଙ୍କୁ ଶୀଘ୍ର ଫେରିଆସିବାର କାରଣ ପଚାରିଲେ, ସେ ରାଜାଙ୍କୁ ସବୁ ସତ କଥା କହିଦେଲେ। ମହାରାଜ, ମୁଁ ସମୁଦ୍ର ତଟରେ ବସିଥିବା ବେଳେ ଏକ ଆଲୌକିକ ଦୃଶ୍ୟ ଦେଖିଲି, ଯାହାଦ୍ୱାରା ମୁଁ ସ୍ତମ୍ଭୀଭୂତ ହୋଇଯାଇଛି। ରାଜା ନାଗେଶ୍ୱର ଏହା ଶୁଣି ଚକିତ ହୋଇ ଉଠିଲେ ଏବଂ ପଚାରିଲେ, ତୁମେ ଏ କ'ଣ କହୁଛ? ତାପରେ ମଧୁସୂଦନ କହିଲେ, ହଁ ମହାରାଜ, ଏହା ପୂରାପୂରି ସତ୍ୟ କଥା। ରାଜା ପଚାରିଲେ, ଏହା କେଉଁ ସମୟର ଘଟଣା ମଧୁସୂଦନ? ମଧୁସୂଦନ କହିଲେ, ସେତେବେଳେ ପ୍ରାୟ ରାତି 12ଟା ହେବ। କଥାଟି ପୂରାପୂରି ଅବିଶ୍ୱାସଯୋଗ୍ୟ ମନେ ହେଉଥିଲା। ତଥାପି ରାଜା ନାଗେଶ୍ୱର ନିଜର ଉତ୍ସୁକତାକୁ ରୋକି ପାରିଲେ ନାହିଁ। ସେହି ସମୟରେ ହିଁ ସେ ସମୁଦ୍ର କୂଳକୁ ଯିବାକୁ ନିର୍ଣ୍ଣୟ ନେଲେ ଏବଂ ନିଜ ଘୋଡ଼ା ଉପରେ ବସି ସମୁଦ୍ର କୂଳକୁ ଚାଲିଲେ। ସେତେବେଳେ ପ୍ରାୟ ରାତ୍ରି ସମୟ ଏବଂ 12ଟା ବାଜିବାକୁ ଥିଲା। କିଛି ସମୟ ପରେ ସମୁଦ୍ର କୂଳରେ ପହଞ୍ଚି ଯାଇଥିଲେ ଏବଂ ରାଜାଙ୍କ ସାମ୍ନାରେ ଠିକ୍ ସେହିପରି ଦୃଶ୍ୟ ଉପସ୍ଥିତ ହେଲା, ଯାହା ଯାହା ମନ୍ତ୍ରୀ କହିଥିଲେ। ଯେମିତି ଯେମିତି ଗଛଟି ଉପରକୁ ଉପରକୁ ଉଠି ଆସୁଥିଲା, ସେମିତି ସେମିତି ରାଜାଙ୍କର ହୃଦସ୍ପନ୍ଦନ ବି ବଢ଼ି ବଢ଼ି ଚାଲିଥାଏ ଏବଂ ବୃକ୍ଷ ଉପରେ ବସିଥିବା ସୁନ୍ଦର ରାଜକୁମାରୀକୁ ଦେଖି ରାଜା ପହଁରି ପହଁରି ଯାଇ ସେ ବୃକ୍ଷ ପାଖରେ ପହଞ୍ଚିଲେ ଏବଂ ସେ ରାଜକୁମାରୀକୁ ଧରିବାକୁ ଯେତେବେଳେ ହାତ ବଢ଼ାଇଲେ, ସେ ରାଜକୁମାରୀ ସମୁଦ୍ରକୁ କୁଦା ମାରି ପହଁରିବାକୁ ଲାଗିଲା। କିନ୍ତୁ ରାଜା ରାଜକୁମାରୀର ପିଛା କରି ତାଙ୍କୁ ଧରି ପକାଇଲେ ଏବଂ କହିଲେ, ତୁମେ କିଏ ରାଜକୁମାରୀ? ତୁମେ କେଉଁ ଲୋକର ପରୀ? ମୁଁ ତୁମ ସହ ବିବାହ କରିବାକୁ ଚାହେଁ। ଏହା ଶୁଣି ରାଜକୁମାରୀ କହିଲେ, ମହାରାଜ, ଆପଣ ଯଦି ମୋ ସହିତ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପୂର୍ଣ୍ଣିମା ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ତାପରେ ରାଜା ପଚାରିଲେ, ପୂର୍ଣ୍ଣିମା ରାତି ସହିତ ଆମ ବିବାହର କ'ଣ ସମ୍ପର୍କ ରହିଛି? ରାଜକୁମାରୀ କହିଲେ, ଆପଣ ନିଜେ ହିଁ ଦେଖିଦେବେ ମହାରାଜ। ତାପରେ ରାଜାଙ୍କୁ ପୂର୍ଣ୍ଣିମା ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା ଛଡ଼ା ଆଉ କୌଣସି ଉପାୟ ନଥିଲା। ସେ ଅପେକ୍ଷା କଲେ ଏବଂ ଯେତେବେଳେ ପୂର୍ଣ୍ଣିମାର ରାତି ଆସିଲା, ସେତେବେଳେ ରାଜା ଦେଖିଲେ ଗୋଟିଏ ବିରାଟକାୟ ରାକ୍ଷସ ଛିଡ଼ା ହୋଇଛି। ସେ ରାକ୍ଷସ ଆସୁ ଆସୁ ସୁନ୍ଦରୀ ରାଜକୁମାରୀକୁ ଛୁଇଁବାକୁ ଇଚ୍ଛା ପ୍ରକାଶ କଲା।
ରାଜା ରାକ୍ଷସର ଏହି ହାବଭାବକୁ ଲକ୍ଷ୍ୟ କରୁଥିଲେ। ରାଜାଙ୍କୁ ରାକ୍ଷସର ସୁନ୍ଦରୀ ରାଜକୁମାରୀଙ୍କ ପ୍ରତି ଏହିପରି ଅଶୋଭନୀୟ ବ୍ୟବହାର ଯୋଗୁଁ ରାଜା ନିଜ ଖଣ୍ଡା ବାହାର କଲେ ଏବଂ ସେ ରାଜାଙ୍କୁ ଯୁଦ୍ଧ କରିବାକୁ ଆଦେଶ ଦେଲେ। ରାଜାଙ୍କର ଯୁଦ୍ଧ ପ୍ରସ୍ତାବ ଶୁଣି ରାକ୍ଷସ ତାଙ୍କ ଆଡ଼କୁ ଝାମ୍ପି ହୋଇ ଆସୁଥିଲା। କିନ୍ତୁ ରାଜାଙ୍କର ସାହସିକତା ପ୍ରଦର୍ଶିତ କରିବାକୁ ଦେଖି ସେ ରାକ୍ଷସ ସେଠାରୁ ଚାଲିଗଲା। ଏସବୁ ଦେଖି ଧଇଁସଇଁ ହୋଇ ଯାଇଥିଲେ ରାଜକୁମାରୀ ଏବଂ ଦୌଡ଼ି ଦୌଡ଼ି ଯାଇ ରାଜକୁମାରୀଙ୍କ ପାଖରେ ପହଞ୍ଚିଗଲେ ଏବଂ ଅତ୍ୟନ୍ତ ଖୁସି ହୋଇ କାନ୍ଦି ପକାଇଲେ। ଏହା ଦେଖି ରାଜା ତାଙ୍କୁ ପଚାରିଲେ, ଏବେ କୁହ, ପୂର୍ଣ୍ଣିମା ରାତି ସହିତ ଏ ବୃକ୍ଷ ଏବଂ ଏ ରାକ୍ଷସ ସମସ୍ତଙ୍କର କି ସମ୍ପର୍କ? ସୁନ୍ଦରୀ ରାଜକୁମାରୀ ଧୀରେ ଧୀରେ କହିଲେ, ମୁଁ ପୂର୍ଣ୍ଣିମା ରାତିରେ ଏ ରାକ୍ଷସର ଅଧୀନ ହୋଇଯାଉଥିଲି। ମୋତେ ଏହି ଅଭିଶାପ ମିଳିଥିଲା। ତାପରେ ରାଜା ପଚାରିଲେ, ଏହି ଅଭିଶାପ ତୁମକୁ କିଏ ଦେଇଥିଲେ? ସେତେବେଳେ ରାଜକୁମାରୀ କହିଲେ, ମହାରାଜ, ମୋତେ ଏହି ଅଭିଶାପଟି ଜଣେ ଋଷି ଦେଇଥିଲେ। ଦିନେ ଏହି ବୃକ୍ଷ ତଳେ ମୁଁ ବସିଥିଲି ଏବଂ ସେଇଠାରେ ଗୋଟିଏ ଋଷି ତାଙ୍କର ଧ୍ୟାନ କରୁଥିଲେ ଏବଂ ତାଙ୍କର ଅଦ୍ଭୁତ ଜଟା ଏବଂ ଦାଢ଼ି ଦେଖି ମୁଁ ତାଙ୍କ ଉପରେ ବହୁତ ହସିଥିଲି। ଏହି କାରଣ ପାଇଁ ସେ ମୋ ଉପରେ କ୍ରୋଧିତ ହୋଇଗଲେ ଏବଂ ମୋତେ ଏକ ଅଭିଶାପ ଦେଇଥିଲେ। ମୁଁ ଯେତେବେଳେ ତାଙ୍କ ପାଖରେ ବହୁତ କାନ୍ଦିଲି ଏବଂ କାକୁତି ମିନତି କଲି, ସେତେବେଳେ ମୋ ଉପରେ ତାଙ୍କର ଦୟା ଆସିଗଲା ଏବଂ ସେ ତାଙ୍କ କ୍ରୋଧକୁ ଶାନ୍ତ କଲେ। ସେ ମୋତେ ତାପରେ ଗୋଟିଏ ବରଦାନ ଦେଲେ ଆଉ କହିଲେ କି ଯେ ଦିନେ ଜଣେ ବୀର ପୁରୁଷ ଆସି ତୋତେ ସେ ରାକ୍ଷସ କବଳରୁ ରକ୍ଷା କରିବ। ଏବଂ ସେଇଦିନ ଠାରୁ ମୁଁ ସେ କଳ୍ପ ବୃକ୍ଷ ଉପରେ ବସି ସେ ବୀର ପୁରୁଷଙ୍କୁ ଅପେକ୍ଷା କରିଥିଲି। ରାଜା ତାଙ୍କଠାରୁ ସବୁ କଥା ଶୁଣିବା ପରେ ରାଜକୁମାରୀଙ୍କୁ ତାଙ୍କ ମହଲକୁ ନେଇଗଲେ ଏବଂ ରାଜକୁମାରୀଙ୍କୁ ବିବାହ କଲେ। ତାପରେ ରାଜା ମନ୍ତ୍ରୀଙ୍କୁ ବହୁତ ଅଳଙ୍କାର ଏବଂ ମୁଦ୍ରା ଦେଇ ପୁରସ୍କୃତ କଲେ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଲେ।